ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ପକ୍ଷୀମାନଙ୍କୁ ଖାଇବା ଦେଇକି, ସବୁ କାମ ସାରି, ଫ୍ରେଶ୍ ହେଇକି ଚାଲିଲି ରୋଷେଇ ଘରକୁ। ଯେହେତୁ ଏବେ ପ୍ରାୟ ଦିନ ନନଭେଜ୍ ହେଉଛି ଆଉ ବାହାରୁ ଅର୍ଡ଼ର ହେଇକି ଖିଆ ଚାଲିଛି, ଫ୍ରିଜ୍ ଖୋଲି ଦେଖେ ତ ବହୁତ ଗୁଡ଼ିଏ ପରିବା ରହିଯାଇଛି। ତେଣୁ ଡାଲମା ବନେଇଦେବି ଭାବିଲି। ସେଥିପାଇଁ ଆଳୁ, କଖାରୁ, ବାଇଗଣ, ଅମୃତଭଣ୍ଡାକୁ କାଟିଦେଲି। ହରଡ଼ ମୁଗ ଡାଲିକୁ ସମାନ ପରିମାଣରେ ନେଇ ଟମାଟୋ, କଞ୍ଚାଲଙ୍କା, ଲୁଣ, ହଳଦୀ, ଗୁଡ଼, ଅଦା ଛେଚା ଆଉ ପରିବା ସବୁକୁ ଦେଇକି ପ୍ରେସରରେ ସିଝେଇଦେଲି। ସେଇ ଭିତରେ ଆଳୁ ପୋଟଳକୁ କାଟି ଭଜା ପାଇଁ ରେଡ଼ି କରିଦେଲି। ଯେହେତୁ ଘିଅରେ ସବୁ ବନାଉଥିଲି, ସୋ ପିଆଜ ରସୁଣ କିଛି ବି ୟୁଜ୍ କରୁନି। ଭଜା ରେଡ଼ି ହେଇଗଲା ପରେ ବାଇଗଣକୁ ଲୁଣ ହଳଦୀ ଗୋଳେଇକି ମୁଁ ତାୱା ଫ୍ରାଏ କରିଦେଇଥିଲି। ଦେନ୍ ଘିଅ ଛୁଙ୍କ ଡାଲମାଟେ ବି ରେଡ଼ି କରିଦେଇଥିଲି। ଡାଲମାରେ ମୁଁ ଟମାଟୋକୁ ସବୁବେଳେ ଗୋଟା ସିଝାଏ ଆଉ ସେ ସିଝା ଟମାଟୋକୁ ମୁଁ ଛୁଙ୍କ କଲାବେଳେ ୟୁଜ୍ କରେ। ସେମିତି କଲେ ଡାଲମାର ଟେଷ୍ଟ ଭଲ ଆସେ ଆଉ ଡାଲମାର କଲର୍ ବି ଭଲ ଆସିଥାଏ। ଦେନ୍ ମା ଝିଅ ଖାଇକି ଆରାମସେ ଶୋଇପଡ଼ିଲୁ। ଇଭିନିଂରେ ଆଲପି ଟ୍ୟୁସନରୁ ଫେରିଲା ବେଳକୁ କହିଲା, "ମାମା, ଟିକେ ବାହାରେ କ'ଣ ଖାଇକି ଯିବା।" ଦେନ୍ ଆଲପିର ଡିମାଣ୍ଡ ଅନୁସାରେ ଆଲପି ମୋମୋସ୍ ଖାଇଥିଲା। ଆଲପି ମୁଁ ଯେବେ ବି ମୋମୋସ୍ ଖାଉ, ଓନ୍ଲି ଭେଜ୍ ମୋମୋସ୍ ହିଁ ଖାଉ। ଚିକେନ୍ ମୋମୋ ଆମ ଦୁଇ ଜଣଙ୍କୁ କାହାକୁ ବି ପସନ୍ଦ ନୁହଁ। ଦେନ୍ ମୁଁ ଟିକେ ସ୍ପେଶିଆଲ୍ ଗୁପଚୁପ୍ ଅର୍ଡ଼ର କରିଦେଇଥିଲି। ଏଇ ଭାଇ ଜଣକ ସ୍ପେଶିଆଲ୍ ଗୁପଚୁପ୍ ବହୁତ ବଢ଼ିଆ ବନାନ୍ତି। ଆମେ ଆଲପି ମୁଁ କେବେ କେବେ ଗୁପଚୁପ୍ ଖାଇଲେ ଏଇ ଭାଇଙ୍କ ପାଖରୁ ହିଁ ଖାଇଥାଉ। ଦେନ୍ ଗୁପଚୁପ୍ ଖାଇକି ମା ଝିଅ ବୋଥ୍ ଆମେ ଘରକୁ ଫେରିଲୁ। ଫେରିଲା ବେଳେ ବାଟରେ ଆଲପିର ଦେଖାଯାଇଥିଲା ତାର ସ୍କୁଲ ଫ୍ରେଣ୍ଡ ମାନେ ବଂଶିକା ସହିତ। ଦୁଇ ଜଣ ଦେଖା ହେଇଗଲେ ପରସ୍ପର କେହି କାହାକୁ ବି ଛାଡ଼ନ୍ତିନି। ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ଭଲ ପାଆନ୍ତି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆପଣମାନଙ୍କୁ ଯଦି ଆଲପି ଆଉ ମୋ ଭିଡ଼ିଓ ଭଲ ଲାଗୁଥାଏ, then like, share and subscribe କରିବାକୁ ଜମା ବି ଭୁଲିବେନି।